ଦିନେ ଦୁଇ ଦିନ ଆଗରୁ ଏଠି ପ୍ରବଳ ଶୀତ ହେଉଥିଲା। ମୁଁ ବଲାଙ୍ଗୀର କଥା କହୁଛି। ଏବେ ଶୀତ କମିଛି, ହେଲେ ଗାଁ ମାନଙ୍କରେ ଗରମ ଅଧିକା ହେଇଛି। ଆଉ ସେ ଗରମ ହେଉଛି ରାଜନୀତିର ଗରମ। ସବୁଠି ଏବେ ନିର୍ବାଚନ ପ୍ରଚାର। ଗାଁ ମାନଙ୍କରେ ମାଳ ମାଳ ନିର୍ବାଚନୀ ପୋଷ୍ଟର ଆଉ ହୋର୍ଡିଂ। ଲୋକେ ବି ଭାରି ଖୁସି, ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କାରଣ ଆଶା ବାନ୍ଧିଛନ୍ତି ଏଥର ତାଙ୍କ ପ୍ରତିଶ୍ରୁତି ପୂରଣ ହେବ। କାରଣ ଆଗରୁ ବି ଅନେକ ଥର ନିର୍ବାଚନରେ ପ୍ରତିଶ୍ରୁତି ପାଇଛନ୍ତି, ହେଲେ ପ୍ରତାରଣା ହେଇଛି। ଆଜି ଆମେ ପହଞ୍ଚିଛୁ ହାଲଚାଲ ଜାଣିବା ପାଇଁ, କେମିତି ଅଛି ଗାଁର ହାଲଚାଲ, କେମିତି ଚାଲିଛି ନିର୍ବାଚନ ପ୍ରଚାର, ଏଥର ନେତା କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଏମାନେ ସଚେତନ ହେଇଛନ୍ତି କି, ନେତାଙ୍କୁ ପ୍ରଶ୍ନ ପଚାରୁଛନ୍ତି କି, ସବୁକିଛି ଜାଣିବା ପାଇଁ ଆମେ ପହଞ୍ଚିଛୁ ବଲାଙ୍ଗୀର ସଦର ମହକୁମା ଉପକଣ୍ଠରେ ଥିବା ପୁଇଁତଲା ବ୍ଲକର ଭାଲେର ପଞ୍ଚାୟତ, ଆଉ ଭାଲେର ପଞ୍ଚାୟତର ପୁଡ଼ାପାଲି ଗାଁ। ଗାଁ ବେଶୀ ଦୂର ନୁହେଁ ସଦର ମହକୁମା ଠାରୁ, ହେଲେ ଗାଁରେ ଅନେକ ସମସ୍ୟା। ଦେଖନ୍ତୁ ପୁରା ଗାଁର ଦୃଶ୍ୟ। ଇଏ ହେଉଛି ଗାଁର ମଝିରେ ଯେଉଁ ଜାଗାରେ ଲୋକଙ୍କର ଖଟି ବସେ, ଆଉ ଏ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଲୋଚନା ହୁଏ। ସବୁ ଗାଁର ମୁରବୀ ଲୋକ ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି। ଇଏ ହେଉଛି ଗାଁ ପରିବେଶ। ଦେଖନ୍ତୁ ଗାଁରେ ଯେମିତି ପରିବେଶ ଥାଏ, ଲୋକେ ଗାଁ ଦାଣ୍ଡରେ ଚୁଟି କାଟନ୍ତି, ଗାଁ ଦାଣ୍ଡରେ ସବୁ କିଛି କରନ୍ତି। ସିଧାସଳଖ ଲୋକଙ୍କ ପାଖକୁ ଯିବା ଏବଂ ସେମାନଙ୍କୁ ପଚାରିବା ଏଥର ନିର୍ବାଚନ କେମିତି ଚାଲିଛି ଏବଂ ନେତାମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆପଣ ପୁଡ଼ାପାଲିରେ, ଆପଣ ତ ଜଣେ ବୟୋଜ୍ୟେଷ୍ଠ ଲୋକ, କେତେ ବର୍ଷ ହେଲାନ?
ମତେ 70 ପ୍ଲସ୍।
70ରୁ ଅଧିକ ହେଲାଣି। ଅନେକ ନିର୍ବାଚନ ଦେଖିଛନ୍ତି, ସେ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ ବୋଇଲେ ଏଇଛେନ୍ ତ ସବୁ ମାନେ ସବୁ ନେତା ଗୁତା ଯେନ୍ ଆସୁଛନ୍ ବର୍ତ୍ତମାନ, କେନ୍ ପଞ୍ଚାୟତରେ 5ଟା ସରପଞ୍ଚ, କେନ୍ ପଞ୍ଚାୟତରେ 4ଟା ସମିତି, କେନ୍ ପଞ୍ଚାୟତରେ ଇ ସବୁ ଯେନ୍ ସମସ୍ୟା ଗୁଡ଼ାକ ଇଛେନ୍ ଟିକେ ଘନୀଭୂତ ଚାଲିଛେ।
ଆଚ୍ଛା, ଟିକେ ଘମାଘୋଟ ଲଢ଼େଇ ଚାଲିଛି।
କାଏଁଥିଲେ ଘମାଘୋଟ ଲଢ଼େଇ ଚାଲିଛେ, ଅନେକ କଥା ସେଠି ଚାଲିଛେ।
ହଁ। ଆଚ୍ଛା, ଆଗରୁ ବି ନେତା ଆସୁଥିବେ, ଅନେକ କଥା କହୁଥିବେ, ଏଥର ବି ନେତା ଆସୁଛନ୍ତି, ଅନେକ କଥା କହୁଥିବେ, ନାଇଁ ପୂରଣ ହୁଏ କଥା?
କିଛି ନୁହେଁ ସେଟା, କିଛି ସବୁ ମିଯାଏ, ସବୁ ଆମକୁ ସବୁ ଭୁଆଁ ବୁଲୁଛନ୍ ଚାଷୀମାନଙ୍କୁ। ବୁଝିଲେ, ଇ ବର୍ଷ ଯେନ୍ ଚାଷୀର ଯେନ୍ ସମସ୍ୟା ହେଇଛେ, କେତେଟେ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହେଇଛେ ଚନା ମୁଗ ତିଆସି କରିକିରି ଯେ ରବି ଚାଷ ଗୁଡ଼ାକ ଆମର ଗାଁଠୁ ଅତି କମରେ 3 ଲକ୍ଷ ଟଙ୍କା, 3-4 ଲକ୍ଷ ଟଙ୍କା ହରଡ଼ କାନ୍ଦୁଲ ହେସି, ସେଟା ବିଲକୁଲ ଡାଉନ, ବିଲକୁଲ ବିଲକୁଲ।
ହଁ, କିନ୍ତୁ ଆଜ୍ଞା ସରକାର ତ ଚାଷୀଙ୍କ ପାଇଁ ଅନେକ କିଛି କରୁଛନ୍ତି, କାଳିଆ ଯୋଜନା କରୁଛନ୍ତି, ଆପଣମାନେ କ'ଣ ପାଉନାହାନ୍ତି?
ଆମର ଏଠାନକେ କିଛି ନି ମିଲବାର, ନାଇଁ ଆସବାର।
ଆଜ୍ଞା କିଛି ନାହିଁ।
ମୁଟେ ନାଇଁ, ମୁଟେ ନାଇଁ, ମୁଟେ ନାଇଁ।
ଆଚ୍ଛା, ଆପଣ ଜଣେ ଚାଷୀ, ଚାଷ କରି ଆପଣ ପରିବାର ଗୁଜୁରାଣ ମେଣ୍ଟାନ୍ତି, ତ ଆପଣଙ୍କର ସମସ୍ୟା ସବୁ କ'ଣ ଅଛି?
ହଁ, ସବୁ ଅସୁବିଧା ଆମର ଘଟୁଛି। ସବୁ ଚାଷବାସ ବି ବୁଡ଼ିଗଲା, ଯାହା ଶସ୍ୟ ଚଣା ମୁଗ ଥିଲା ସବୁ ବୁଡ଼ିଗଲା, ସବୁ ପାଣିରେ ଧାନ ବି ସବୁ କୁହି କୁହାଗଲା ସବୁ।
କିନ୍ତୁ ସରକାର ତ କ୍ଷତିପୂରଣ ଦଉଛନ୍ତି, କାଳିଆରେ ଟଙ୍କା ଦଉଛନ୍ତି, କାଳିଆ ଯୋଜନାରେ।
ନାଇଁ, ମୁଟେ କୌଣସି ସୁବିଧା ଆମେ ନି ପାଇବାର୍, ମୁଟେ ନି ପାଇବାର୍।
ନାଇଁ ପାଇବା?
ସେଟା ଯେନ୍ ସୁବିଧାଟା ଆସୁଛି ଆଜ୍ଞା, ସେଟା ମାନେ ଅନ୍ୟ ଅନ୍ୟ ଲୋକ ମାରି ନେଇଯାଉଛନ୍, ସେଟା ଚାଷୀ ଠାନକେ ବହୁତ କମ୍ ଆସୁଛି।
ମାନେ କ'ଣ ଗାଁରେ ବି ନକଲି ଚାଷୀ?
ଗାଁରେ ନକଲି ଚାଷୀ ମାନେ ନକଲି ଚାଷୀ ତ ନକଲି କେବେ ନି ହୁଏ, ବୁଝିଲେ କି?
ହଁ, କିନ୍ତୁ ଚାଷୀଙ୍କ ନାଁରେ ହରିଲୁଟ ହଉଛି।
ହରିଲୁଟ ହଉଛି, ଚାଷୀ ନାଁରେ ଆସୁଛେ, କିନ୍ତୁ ଉପଯୁକ୍ତ ଯେନ୍ ମାନେ ଚାଷୀ ହେ ସେମାନେ କିଛି ତାର ଫାଇଦା ନି ପାଇବାର।
ଓହୋ, ଇଏ ଦେଖନ୍ତୁ, ଇଏ ହେଉଛି ସଙ୍ଗୀନ ଅଭିଯୋଗ। ସରକାର ଯୋଜନା ଘୋଷଣା କରୁଛନ୍ତି, ଢୋଲ ବି ପିଟୁଛନ୍ତି, ହେଲେ ଗାଁକୁ ଯୋଜନା ଯେତେବେଳେ ପହଞ୍ଚୁଛି ଲୋକଙ୍କ ପାଖକୁ ଆସୁନାହିଁ, ଉପଯୁକ୍ତ ହିତାଧିକାରୀ ପାଉନାହାନ୍ତି, ବାସ୍ ବାଟରେ ହରିଲୁଟ ହେଇଯାଉଛି। ଆପଣ ଚାଷୀ?
ହଁ ଆଜ୍ଞା, ଆମେ ସବୁ ଚାଷ କରସୁଁ ଆଜ୍ଞା।
ହେଁ, କ'ଣ ସବୁ ଚାଷ କରିଛନ୍ତି?
ପ୍ରଜା ଜୀବନ ଆମେ ସବୁ ଚାଷ କରସୁଁ। ଆର୍ ଚାଷୀ ଜୀବନ ଆମେ କୌଣସି ବେନିଫିଟ୍ ନି ପାଇବାର୍, ସବୁ ଆଉ ଲୋକ ବେନିଫିଟ୍ ଉଠେଇ ନେଉଛନ୍। ଆରୁ ଧାନ ଚାଷରେ ଦେଖୁନ୍, ଧାନ ଚାଷ କରୁଛୁଁ ଯେ ଆମେ ପ୍ରାୟ କେବେ ସକ୍ସେସ୍ ନି ହେବାର୍। ଏ ବର୍ଷ ମଣ୍ଡି ଆମେ ଯେନ୍ ଦଉଛୁଁ, ମଣ୍ଡିରେ 5 କେଜି ଲେଖାନ୍ ଆମ ଧାନ ସବୁ କାଟି ନେଉଛନ୍ ଆଜ୍ଞା।